ଧାନ ପକେଟ କିଣି ଚାଷୀ ହତାଶ, ବୁଣିଲେ ଗଜା ହେଉନି ଧାନ। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ, ବୋଡେନ ଓ ଅନ୍ୟ ବ୍ଲକରେ ବି ପକେଟ ଧାନ ଗଜା ହେଉନଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଚାଷୀ ମନରେ ହତାଶର ଛାୟା ଖେଳିଯାଇଛି। ସେହିଭଳି ସିନାପାଲି ବ୍ଲକର ଭରୁଆମୁଣ୍ଡା, ତାଳପଦର, ଲିଟିଗୁଡ଼ା ଏବଂ ଗମ୍ବାବାରିଗୁଡ଼ାରେ ଅନେକ ଚାଷୀମାନଙ୍କର ବିହନ ଧାନ ଗଜା ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ପାଖରେ ଯାହା ଟଙ୍କା ଥିଲା ହଳ ଲଙ୍ଗଳ କରି ଓ ଧାନ ବିହନ ଆଣି ବୁଣିଥିଲେ। ଏବେ କିଛି ଧାନ ଗଜା ହୋଇଥିବା ବେଳେ ଆଉ ଅଧିକ ପରିମାଣର ଧାନ ଗଜା ହୋଇନାହିଁ। ଫଳରେ ଚାଷୀ ମନରେ ଦୁଃଖ ଆଉ ଚିନ୍ତାର ବୋଝ ଲଦି ହୋଇଯାଇଛି। ଏବେ ପ୍ରଶାସନକୁ ଚାଷୀମାନଙ୍କ ଗୋଟିଏ ଗୁହାରି, ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ। ନୂଆପଡ଼ାରୁ ହେରାମ୍ବ ବାଗଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମହେନ୍ଦ୍ର ମାଝୀ, ଭରୁଆମୁଣ୍ଡା ଗାଁର ଜଣେ ଚାଷୀ ଏ। ଆଉ ଭରୁଆମୁଣ୍ଡାର ଯେତେ ଚାଷୀ ଇ ବର୍ଷ ପକେଟ୍ ଧାନ ଘିନିକରି ଆଣିଛନ୍ ଆଉ ବୁଣିଛନ୍, ତ ବହୁତ କ୍ଷତିରେ ଅଛେ, ଗଜା ଆର୍ ନି ବାହାରଲା। ତ ଇଥିର୍ ପ୍ରତିକାର କିଛି ଆଡ଼ୁ ହେଇପାରବା ବେଲେ ଆପଣଙ୍କ ଦ୍ୱାରୁ କରନ୍।
ମୋର୍ ନାଁ ସୁରେଶ ବାକ୍ସାର ଆଉ ଭରୁଆମୁଣ୍ଡା ଜିପି, ଭରୁଆମୁଣ୍ଡା ଗାଁ। ମୁଁ ଚାଷୀ ଘର ପୁଅ ଜଣେ। ଆଉ ଯେନ୍ ବିହନ ଧାନ ସରକାରୀ କ୍ଷେତ୍ରରୁ ଯେନ୍ କିଣିକରି ଆଣିକରି ଚାଷୀମାନେ ଲାଭ କାଜେ ବୁଣା ଯାଉଛେ ଭଲ୍ ହେବା ବୋଲିକରି, କିନ୍ତୁ ଏ ବର୍ଷ ଗଜା ନେଇ ହେଇପାରଲା। ବିହନ ଧାନ ହିସାବରେ ଆଣା ହେଇକରି ତାକୁ ବୁଣା ଯାଇଥିଲା, ସେଟା ଗଜା ନେଇ ହେଇପାରଲା ଏବଂ ବହୁତ କ୍ଷତିରେ ଅଛନ୍ ସାରା ଭରୁଆମୁଣ୍ଡା ଜିପି, ଯେନ୍ଟାକି 5 ଖଣ୍ଡ ଗାଁରେ ପାଖାପାଖି 500 ଏକର ଜମି ଉପରେ ଯେନ୍ଟାକି ବିହନ ଧାନ ସରକାରୀ ସୂତ୍ରରୁ ଆଣିଛନ୍ ଆର୍ କ୍ଷତିରେ ପଡ଼ିଛନ୍। ତେଣୁକରି ସେ ଗଜା ନି ହେବାର୍ ଯୋଗୁଁ କ୍ଷତିରେ ପଡ଼ିକରି ଚାଷୀମାନେ ହତାଶ ହେଇଗଲେ ନା, ତାଙ୍କର ସାହାଯ୍ୟ କରବାର୍ କାଜେ ମୁଇଁ ସରକାର ପାଖେ ବିନମ୍ର ନିବେଦନ କରୁଛେ।